ଈଶ୍ୱରଙ୍କର ବାକ୍ୟଟି ଲେଖା ଅଛି ଯେ ପରମେଶ୍ୱର ମଣିଷକୁ ସୃଷ୍ଟି କଲେ ଆଉ ସବୁ ବିଷୟ ଦୁଇ ଦୁଇ କରି ସୃଷ୍ଟି କଲେ, କିନ୍ତୁ ତା ମଧ୍ୟରେ ମାତ୍ର ଆଜି ଆଦମ ଏକା ଥିଲେ। ଆମେ ଜାଣିବା, ଆଦି ପୁସ୍ତକ ପାଠିଟି ସାଙ୍ଗେ ବାକ୍ୟ ପ୍ରମାଣ ଏକା ଆମେ ବୁଝିଯିବା। ତାର 2 ଅଧ୍ୟାୟ 18 ପଦରୁ ପଢି ସାହାଯ୍ୟ କରନ୍ତୁ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ,
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମଣିଷ ଏକାକୀ ଥିବା ଭଲ ନୁହେଁ।
ମନୁଷ୍ୟ ଏକାକୀ ଥିବା ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରୀ ନିର୍ମାଣ କରିବା।
ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ, ଖେଚର ପଶୁଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ।
ଭୂମିରୁ ଆଣିଲେ।
ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେଇ ନାମ ହେଲା।
ହାଲେଲୁୟା। ଏଠି ଯେଉଁ ନାମ ଦେଲେ, ପରମେଶ୍ୱର ଆଦମକୁ ଯେ ପ୍ରକାର ଆଜ୍ଞା ଦେଲେ ଯେ ପଶୁ ପକ୍ଷୀ ସମସ୍ତଙ୍କୁ ସେ ଆଦେଶ ଦେଲେ ଆଉ ନାମକରଣ କଲେ। ଆଉ କିନ୍ତୁ ଦେଖିଲେ ପରମେଶ୍ୱର ଆଦମ ପାଇଁ କିଛି ନାହିଁ। ହାଲେଲୁୟା। ସେ ଆଦମ ପାଇଁ କିଛି ନାହିଁ, ସେ ଶୂନ୍ୟରେ ଅଛି, ଜଣେ ଅଛି। ସମସ୍ତଙ୍କୁ ଦୁଇ ଦୁଇ କରି ସୃଷ୍ଟି କଲେ, କିନ୍ତୁ ଆଦମ ପାଇଁ କିଛି ନଥିଲା। ସେଥିପାଇଁ ପରମେଶ୍ୱର ଦେଖିଲେ ଆଉ ଏଠି ଗୋଟେ ଯୋଜନା ତିଆରି କରୁଛନ୍ତି। ପଢନ୍ତୁ।
ଏହି ରୂପେ ଆଦମ ପଶୁ, ଖେଚର, ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ।
ଜନ୍ତୁର ନାମ ଦେଲେ।
ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ।
ମନୁଷ୍ୟ ନିମନ୍ତେ ହାଲେଲୁୟା। ପ୍ରିୟ ବନ୍ଧୁ, ଆମେ ଜାଣିବା ଦରକାର ଯେ ପ୍ରକାର ପରମେଶ୍ୱର ଚିନ୍ତା କଲେ, ଦେଖିଲେ ଯେ ସମସ୍ତଙ୍କ ପାଇଁ ଦୁଇ ଦିନ ଅଛନ୍ତି, କିନ୍ତୁ ଆଦମ ପାଇଁ ତାର ରୂପେ ମାନେ ସହକାରିଣୀ ଦେଖାଗଲା ନାହିଁ। ହାଲେଲୁୟା। ସେଥିପାଇଁ ସେ ଯୋଜନା ତିଆରି କଲେ। ସେ ଯେ ପ୍ରକାର ଆର ପାଇଁ କଣ କରିବି ମୁହିଁ, କିନ୍ତୁ ତାକୁ ଗୋଟେ ଯୋଜନାରେ ସେ ତିଆରି କଲେ। ସମସ୍ତଙ୍କୁ କଥା ମାତ୍ରକେ ସୃଷ୍ଟି କରିଦେଲେ, କିନ୍ତୁ ଆଦମକୁ ଆଉ ହବାକୁ ସେ ପ୍ରକାର ସୃଷ୍ଟି କରିନାହାନ୍ତି। ହାଲେଲୁୟା। ଏଠି ଗୋଟେ ଯୋଜନାରେ ସେମାନଙ୍କୁ ଯେ ପ୍ରକାର ନିଜ ହସ୍ତରେ ସେ ନିର୍ମାଣ କରିଅଛନ୍ତି। ଏଠି ଆମେ ତଳ ପଦରେ ଦେଖିଲେ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇ
ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇ ସେଇ ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେ ତାର ପୂର୍ଣ୍ଣ କଲେ, ଯୋଉ ଜାଗାରେ ପୂର୍ଣ୍ଣ ହେଇନଥିଲା।
ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେଇ ସ୍ଥାନ ପୂର୍ଣ୍ଣ କଲେ।
ହାଲେଲୁୟା। ଯୋଉ ହାଡ଼କୁ ନେଲେ ଆଉ ମାଂସରେ ପରିଣତ କଲେ, ତାର ହାଡ଼ ଗୋଟେ ପୁରୁଷର ହାଡ଼। ହାଲେଲୁୟା। ଆଜି ଆପଣମାନେ ଭାବୁଥିବେ କୁମାର ସେଇ ଆଉ ପୁଅର ଆଉ ଏ ଝିଅ ହାଡ଼ ନେଇଥିବ। ହାଲେଲୁୟା। ସେମିତି ପ୍ରଭୁ ସୃଷ୍ଟି କରିଥିଲେ। ହାଲେଲୁୟା। ସେଦିନ ମଧ୍ୟ ପରମେଶ୍ୱର ଆଜି ଆଦମଙ୍କର ହାଡ଼ ଆଉ କାହା ପାଖରେ ଲାଗିଥିଲା? ହବାଙ୍କ ପାଖରେ। ହାଲେଲୁୟା। ଆଜି ମଧ୍ୟ ସେଇ ପ୍ରକାର ପ୍ରତ୍ୟେକ ପୁରୁଷ ସ୍ତ୍ରୀ ମାନ ମଧ୍ୟରେ ଆଉ ସେଇ ହାଡ଼ ଜଏଣ୍ଟ ହେବା ପାଇଁ ଯାଉଛି। ହାଲେଲୁୟା। ଆଉ ସେ ଗୋଟେ ନାରୀ ତିଆରି ହେବା ପାଇଁ ଯାଉଛି। ଏଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଥାଉ ଏଟା ଅଲଗାରୁ ହେଇଛି ବୋଲି। ଅଲଗାରୁ ହେଇନାହିଁ। ଅନେକ ସମୟରେ ସେ ତ ସ୍ତ୍ରୀ, ଏଟା ପୁରୁଷ, ଅଲଗା ସୃଷ୍ଟି କଲେ ନାହିଁ। ନିଜର ସେଇ ଆଦମ ଠାରୁ ହାଡ଼ ନେଇ ସେ ନିର୍ମାଣ କରିଅଛନ୍ତି। ହାଲେଲୁୟା। ଆଜି ଏଥିପାଇଁ ଆମେ ବିଶ୍ୱାସ କରୁଛୁ ଆଉ ସେଇ ପରମେଶ୍ୱର ଆଜି ସଂଯୁକ୍ତ କରୁଛନ୍ତି। ଗୁମା କାଇଁ ଆଉ ମାଲକାନଗିରି କାଇଁ? ନହେଲେ ଗୁମାରେ ବି ମିଳିଥାନ୍ତା ଝିଅମାନେ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅଲଗା। ଆମର ଇଚ୍ଛା ଅଲଗା ଥାଏ, କିନ୍ତୁ ପ୍ରଭୁଙ୍କର ଯୋଜନା ଅଲଗା ଅଛି। ଏଥିପାଇଁ ଅର୍ଥରେ ପଡ଼ି ସାହାଯ୍ୟ କଣ?
ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି
ନେଲେ, ଏକ ସ୍ତ୍ରୀ ନିର୍ମାଣ କରି
ଆଦମଙ୍କ ନିକଟକୁ ଆଣିଲେ।
ଆଦମଙ୍କ ନିକଟକୁ ଆଣିଲେ। ହାଲେଲୁୟା। ଆଦମ କଣ କହୁଛନ୍ତି ଆହୁରି?
ଏଥର ହେଲା।
ଏଥର ହେଲା। ହାଲେଲୁୟା। ଏଥର ହେଲା। ଏହାର
ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ଏହାର ନାମ ନାରୀ।
ଅସ୍ଥିର ଅସ୍ଥି ଓ ମାଂସର ମାଂସ। ଏହାଙ୍କ ନାମ ନାରୀ। ହାଲେଲୁୟା। ଆଜି ସମସ୍ତଙ୍କ ନାମ ଦେଇ ଲାଷ୍ଟରେ ତାର ମାନେ କଣ ହବାଙ୍କ ନାମ ଏ ମୋର ନାରୀ। ହାଲେଲୁୟା। ପ୍ରିୟ ବନ୍ଧୁ, ଆମେ ଜାଣିବା ଦରକାର ଯେ ପ୍ରକାର ନିଜେ ଯେ ଆଦମ ନାମକରଣ କରିଅଛି ନାରୀ, ଆଜି ପ୍ରିୟ ପୁରୁଷ, ଏଇଟା ପରମେଶ୍ୱର ସଂଯୁକ୍ତ କରିଥିବା ଆଉ ଯୋଜନା ଅଟେ। ହାଲେଲୁୟା। ଆମ ନିଜ ଇଚ୍ଛା, ନିଜ ଜ୍ଞାନ, ନିଜ ବୁଦ୍ଧିରେ ଆମେ ଅନେକ ସମୟରେ ଅନେକ ଲୋକମାନେ ସଂଯୁକ୍ତ ହୁଅନ୍ତି, ତାପରେ ସେ ବିଭିନ୍ନ ହୋଇଯାଆନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁଙ୍କର ଯୋଜନା ଅନୁସାରେ ସେଦିନ ଆଦମ ଆର ହବାକୁ ପରମେଶ୍ୱର ସଂଯୁକ୍ତ କରି ଏଦନ ଉଦ୍ୟାନ ମଧ୍ୟରେ ରଖିଲେ। ହାଲେଲୁୟା। କିନ୍ତୁ ଆଜି ପ୍ରଭୁଙ୍କର ଆଜ୍ଞା ପ୍ରମାଣେ, ପ୍ରଭୁଙ୍କର ବାକ୍ୟ ପ୍ରମାଣେ ଯଦି ଆଜି ପରମେଶ୍ୱର ସଂଯୁକ୍ତ କରିଅଛନ୍ତି ଆଉ ଏ ଯୋଜନା ତିଆରି କଲେ, ଆଉ ସେଦିନ ଯାହା ଅଭାବ ଥିଲା ଆଉ ଆଦମ ପାଇଁ, ତା ପରମେଶ୍ୱର ସୃଷ୍ଟି କରି ଆଉ ତାଙ୍କ ନିକଟ ଗଲେ। ଏଥର ସେ କହିଲେ, ଏଥର ହେଲା। ହାଲେଲୁୟା। ଆଜି ମଧ୍ୟ ସେ ପରମେଶ୍ୱରଙ୍କ ଯୋଜନା ମଧ୍ୟ ହେଇଅଛି ଆଉ ସେ ଯୋଜନାକୁ ଆମେ ଆଗକୁ ନେବା। ପ୍ରଭୁ ନିଶ୍ଚୟ ଆଜି ଉଭୟ ପରିବାରକୁ, ବନ୍ଧୁବର୍ଗକୁ ପ୍ରଭୁ ଆଶୀର୍ବାଦ କରି ଏ କାର୍ଯ୍ୟକୁ ଆଗକୁ ନିଅନ୍ତୁ। ପ୍ରଭୁ ଏ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ।